ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ। ପ୍ରଶ୍ନୋତ୍ତର କାଳରେ କୃଷି ଓ ଖାଦ୍ୟ ଯୋଗାଣ ବିଭାଗ ଉପରେ ଆଲୋଚନା। ବିଧାୟକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ଓଡ଼ିଶାରେ ପହଞ୍ଚିଲା ବାଲଟ ବକ୍ସ। ବିଧାନସଭା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦେଶରେ ଓଡ଼ିଶା ପାଇଲା ପ୍ରଥମ ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର। ଦିଲ୍ଲୀରେ ସମ୍ମାନ ଗ୍ରହଣ କଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏଥର ସମ୍ପୂର୍ଣ୍ଣ ସମାଚାର। ଓଡିଶା ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆଜିର ପ୍ରଶ୍ନୋତ୍ତର କାଳରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ସନ୍ତୋଷ ସିଂ ସାଲୁଜା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉପରେ ପଚାରିଥିବା ମୂଳ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ କ୍ୟାଟେଗୋରିକାଲି କହିବେ ତାଙ୍କର ଉତ୍ତରରେ କି ଏ ଯେଉଁ ସାର ଆସିଛି, ହିନ୍ଦୁସ୍ତାନ ସିଡ୍ସ ଆଣ୍ଡ ଫର୍ଟିଲାଇଜର ଯେଉଁଟା ସପ୍ଲାଏ କରିଛି, ବଲାଙ୍ଗୀର ଜିଲ୍ଲାରେ ଡିଲରକୁ କେତେ ଦିଆଯାଇଛି ଏବଂ ଡିଲର ବ୍ଲକ ପ୍ରତି ବ୍ଲକରେ ଯେଉଁ ଲାଇସେନ୍ସ ପ୍ରତାପ ଦୋକାନୀ ଅଛନ୍ତି ତାଙ୍କୁ କେତେ ଦିଆଯାଇଛି ଏବଂ ସାର୍ ସୋସାଇଟିମାନଙ୍କୁ କେତେ, କେଉଁ କେଉଁ ସୋସାଇଟିକୁ କେତେ ଦିଆଯାଇଛି ମାନ୍ୟବର ମନ୍ତ୍ରୀ କହିବେ।
ଗୋଟେ ବଡ଼ ସମସ୍ୟା ରହୁଛି, ଯାହା ସମସ୍ତେ ବରିଷ୍ଠ ନେତୃତ୍ୱ ଆଜି ତା ଉପରେ ଆଲୋଚନା କରୁଥିଲେ। ଯେତିକି ସାର୍ ସାରର ଡିମାଣ୍ଡ ରହୁଛି, ସେଇ ଅନୁସାରେ ସପ୍ଲାଏ ହେଇପାରୁନାହିଁ ଏବଂ ଯଦି ସପ୍ଲାଏ ହେଉଛି, ସେଇଟା ଟାଇମଲି ମ୍ୟାନରରେ ଆସିପାରୁନାହିଁ। ତ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ କି ଯେହେତୁ ମୋର ଯଦି କନଷ୍ଟିଚୁଏନ୍ସି ଉପରେ କହିବି, ଏଯାଏଁ ମାତ୍ର 25% ଫର୍ଟିଲାଇଜର ସପ୍ଲାଏ ହେଇଛି ଏବଂ ଯେଉଁଟାକି ଏଇ ସମୟ ସୁଦ୍ଧା 50%ରୁ ଉର୍ଦ୍ଧ୍ୱ ହେବା କଥା।
ଚଳିତ ଖରିଫ ଋତୁରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମୋଟ 2,05,992 ମେଟ୍ରିକ୍ ଟନ୍ ୟୁରିଆ, 77,671 metric ton DAP, 26,698 metric ton potash MOP ଓ 95,638 ମେଟ୍ରିକ୍ ଟନ୍ NPK Gromor ସମେତ ସାର ଯୋଗାଣ ହୋଇଅଛି। ଏହାର ଏକ ଜିଲ୍ଲାୱାରୀ ତାଲିକା ସାରଣୀ 1ରେ ସଂଲଗ୍ନ କରାଗଲା। ରାଜ୍ୟରେ ଚାଷୀମାନେ ଲାଇସେନ୍ସ ପ୍ରାପ୍ତ ଖୁଚୁରା ବିକ୍ରେତାଙ୍କ ଠାରୁ ସର୍ବାଧିକ ଖୁଚୁରା ମୂଲ୍ୟରେ ସାର କିଣିଥାନ୍ତି। ତେଣୁ ଏହି ସାରଗୁଡ଼ିକର କଳାବଜାରୀ ହେଉଥିବାର ତଥ୍ୟ ବିଭାଗର ହସ୍ତଗତ ହୋଇନାହିଁ।
ସେହିପରି ପ୍ରଶ୍ନୋତ୍ତର କାଳରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଉପରେ ମଧ୍ୟ ଆଲୋଚନା ହୋଇଛି। ବିଧାୟକ ମକରନ୍ଦ ମୁଦୁଲିଙ୍କ ମୂଳ ପ୍ରଶ୍ନର ଉତ୍ତର ସହ ଅନ୍ୟ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
କେଉଁ ନୀତି ନିୟମ ଆଧାରରେ ଏହି ସୂଚୀ ପ୍ରସ୍ତୁତ କରାଯାଏ ଏବଂ ଅନ୍ୟ କେଉଁ କେଉଁ ରାଜ୍ୟ ଓଡ଼ିଶା ତଳକୁ ରହିଛନ୍ତି, ତାହାର ତାଲିକା ପ୍ରଦାନ କରିବେ କି?
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଅନୁସାରେ ରାଜ୍ୟର 55,74,675 ଗୋଟି ପରିବାରର 3,33,27,255 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ତନ୍ମଧ୍ୟରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ମାଧ୍ୟମରେ 53,13,448 ଗୋଟି ପରିବାରର 3,25,18,455 ଜଣ ଯୋଗ୍ୟ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ମାଧ୍ୟମରେ 2,61,227 ଗୋଟି ପରିବାରର 8,08,800 ଜଣ ଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ସାର୍, ଗୋଟିଏ ଦେଶ ଗୋଟିଏ ration card, One Nation One Ration Card ଯୋଜନା ରାଜ୍ୟରେ 2021 ମସିହା ଜୁଲାଇ ମାସ 29 ତାରିଖ ଠାରୁ ଲାଗୁ ହୋଇଛି ଓ ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 10,578 ଗୋଟି ସୁଲଭ ମୂଲ୍ୟ ଦୋକାନ FPS ଜରିଆରେ 1,10,000 ପରିବାର ଉପକୃତ ହେଉଛନ୍ତି।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବିଧାନସଭା ସଚିବାଳୟ ପରିସରରେ ଥିବା 54 ନମ୍ବର ପ୍ରକୋଷ୍ଠରେ ବିଧାୟକମାନେ ସେମାନଙ୍କର ମତ ସାବ୍ୟସ୍ତ କରିବେ। ଏଥିପାଇଁ ବାଲଟ ବକ୍ସ ଓଡ଼ିଶାରେ ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ଭିତରେ ଏହି ବାଲଟ ବକ୍ସକୁ ବିଧାନସଭା ସଚିବାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ଦେଶରେ ଓଡ଼ିଶାକୁ ମିଳିଛି ପ୍ରଥମ ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର। ପ୍ରଥମ ସ୍ଥାନ ଅଧିକାର କରିଥିବା ଓଡ଼ିଶା ପାଇଁ ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦିଲ୍ଲୀଠାରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନ ପାଇଁ ଓଡ଼ିଶା ଏହି ପୁରସ୍କାର ପାଇଛି ବୋଲି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ପୁରସ୍କାର ପାଇବା ପରେ ଖଣି ଓ ଇସ୍ପାତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଓଡିଶା ବିଧାନସଭା ସମାଚାରକୁ ଏକ ସ୍ୱତନ୍ତ୍ର ଭାବେ ସାକ୍ଷାତକାର ଦେଇଛନ୍ତି। ଆସନ୍ତୁ ଦେଖିବା ସେହି ସାକ୍ଷାତକାର। ଆମ ସହିତ ଅଛନ୍ତି ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ସ୍ୱାଗତ କରିବା। ଓଡ଼ିଶାରୁ ଓଡ଼ିଶାର ପ୍ରତିନିଧିତ୍ୱ କରି ପ୍ରଥମ ସ୍ଥାନ ଅଧିକାର କରି ପ୍ରଥମ ଥର ପାଇଁ ପୁରସ୍କାର ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଓଡ଼ିଶା ବର୍ତ୍ତମାନ ରାଷ୍ଟ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି, ରାଷ୍ଟ୍ରୀୟ ଖଣିଜ ବିକାଶ ପୁରସ୍କାର ମଧ୍ୟ ମିଳିଛି। ତାକୁ ନେଇ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷରେ ଖଣିଜ ସମ୍ପଦ ଭରା ଓଡ଼ିଶା। ଏହାର ପୂର୍ବରୁ ଖଣିଜକୁ ଯେଉଁ ଏକ୍ସପ୍ଲୋରେସନ୍ କରିବା କଥା, ଯେଉଁ ଭଳିଆ କାର୍ଯ୍ୟକ୍ରମ କରିବାକୁ ହେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ଖଣିକୁ ଠିକ୍ ଭାବରେ ଏକ୍ସପ୍ଲୋରେସନ୍ କରି ଖଣିଜ ଦ୍ରବ୍ୟରୁ ଅଧିକ ଆୟ କରି ଓଡ଼ିଶାର ରାଜସ୍ୱ ଭରଣ କରିବା ପାଇଁ ଯେଉଁ ପରିକଳ୍ପନା କରିଥିଲେ ଏବଂ 2015ରେ ଯେତେବେଳେ ଆମେ MMDR act amendment ହେଲା, ତାପରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଗୋଟେ ଖଣି, ଆମର ଆଇରନ୍ ଇଏ ଖଣି, ତାକୁ ଆମେ ପ୍ରଥମେ ଅକ୍ସନ୍ କରିଥିଲୁ ଭାରତବର୍ଷରେ ପ୍ରଥମେ, ଯେତେବେଳେ ଅନ୍ୟମାନେ ସାହସ କରୁନଥିଲେ କିଭଳି ଅକ୍ସନ୍ ହେବ ବୋଲି। ଏବଂ ତାପରେ ଆମେ ପ୍ରାୟ 37ଟି ଖଣି ଅକ୍ସନ୍ କରିଛୁ। ଏବଂ ଆଜି ଗଲା କାଲି ଆମର ନୂଆଦିଲ୍ଲୀରେ ଆମ୍ବେଦକର ଭବନରେ ମାନ୍ୟବର ହୋମ୍ ମିନିଷ୍ଟର ଅମିତ ଶାହ, ଆମର ମାଇନ୍ସ ମିନିଷ୍ଟର ଏବଂ କୋଲ୍ ପାର୍ଲାମେଣ୍ଟ ଆଫେୟାର୍ସ ପ୍ରହ୍ଲାଦ ଯୋଶୀ, ଶ୍ରୀଯୁକ୍ତ ପ୍ରହ୍ଲାଦ ଯୋଶୀଜୀ, ଆମର ଷ୍ଟେଟ୍ ମିନିଷ୍ଟର, ଅନ୍ୟାନ୍ୟ ସମସ୍ତ ସେକ୍ରେଟାରୀ, ଅନ୍ୟାନ୍ୟ ରାଜ୍ୟର ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଯେଉଁ ମାଇନ୍ସ ମିନେରାଲ ସମିଟ୍ ହେଉଥିଲା, ସେଥିରେ ଆମକୁ ଫାଷ୍ଟ ପୁରସ୍କାର ଦିଆହେଇଛି। ଆମେ ଅକ୍ସନ୍ କରିବା ଏବଂ ଆମର ଫ୍ରି ଫେୟାର ଅକ୍ସନ୍ ଆମେ କରିବାରେ ଆମେ ଏକ ନମ୍ବର ରାଜ୍ୟ ହେଇଛୁ ଏବଂ ମାଇନ୍ସ ମ୍ୟାନେଜମେଣ୍ଟରେ ମଧ୍ୟ ଆମେ ଏକ ନମ୍ବର ରାଜ୍ୟ ହେଇଛୁ, ଯାହାଫଳରେ କି ଆମକୁ ସେଥିରେ କାଲି ସେ ପୁରସ୍କାର ଯେଉଁ ଥିଲା, ତା'ର ମୂଲ୍ୟ 3 କୋଟି, ଆମ 3 କୋଟି ଟଙ୍କାର ପୁରସ୍କାର ଦେଇଛନ୍ତି। ଆଉ ଗୋଟିଏ ଆମର ଯେଉଁ କ୍ରୋମାଇଟ୍, ଅନ୍ୟାନ୍ୟ ଯେଉଁ ମାଇନ୍ସ, ସେ ମାଇନ୍ସର ମଧ୍ୟ ଆମେ ଦୁଇ ନମ୍ବର ଭାରତବର୍ଷରେ ହେଇଛୁ। ଏଥିରେ ମଧ୍ୟ 2 କୋଟି ଟଙ୍କା ପୁରସ୍କାର ଦେଇଛନ୍ତି ଏବଂ ଟୋଟାଲ ଉପରେ ସାରା ଭାରତବର୍ଷରେ ପ୍ରଶଂସା କରିଛନ୍ତି ଯେ ଆମେ ପ୍ରାୟ ନିୟରଲି 49,000 କୋଟି ଟଙ୍କା ଆମେ ମାଇନ୍ସ ରୟାଲ୍ଟି ପାଇଛୁ, ଯେଉଁଟାକି ଓଡ଼ିଶାର ଯେଉଁ ବଜେଟ୍ର ଆଜି ୱାନ୍ ହେଉଛି 1/4 of the budget ଆମେ ପାଇଛୁ। ଏବଂ ଇନଡାଇରେକ୍ଟଲି ମଧ୍ୟ ଯଦି ଆପଣ ହିସାବ କରିବେ, ଯଦି ଟ୍ରାନ୍ସପୋର୍ଟ ଫ୍ରାନ୍ସପୋର୍ଟ କଥା ହିସାବ କରିବେ, 1/3 of the budget ଆମେ ପ୍ରାୟ ମାଇନ୍ସ କନେକ୍ଟେଡ଼ ଥ୍ରୁ ଆଦାୟ ହେଇଛି ଓଡ଼ିଶାରେ, ଆଦାୟ ହେଇକରି ଓଡ଼ିଶା ରାଜସ୍ୱକୁ ଅଭିବୃଦ୍ଧି କରିଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁବେଳେ ନିର୍ଦ୍ଦେଶ ଯେ ଫ୍ରି ଫେୟାରଲି କାର୍ଯ୍ୟକ୍ରମ ହେବ ଏବଂ ଆମ ବିଭାଗ ସେ କଥା ଫ୍ରି ଫେୟାରଲି ଏବଂ ଟେକ୍ନୋଲୋଜି ବ୍ୟବହାର କରିକିରି ଆମେ ଆଜି ପାଇଁ ଆଜି ଏ ପୁରସ୍କାର ପାଇଛୁ। ସାରା ଭାରତବର୍ଷରେ ମଧ୍ୟ ସବୁ ମାଇନ୍ସ ମିନିଷ୍ଟର ମଧ୍ୟ ସବୁ ମାନେ ପ୍ରଶଂସା କରିଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଆଉ ଗୋଟେ କଥା ମୁଁ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଶେଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଯେଉଁ ଟ୍ରାନ୍ସପରେନ୍ସି କଥା କୁହାଯାଉଛି, 5T କଥା କୁହାଯାଉଛି, ସେଇ ତାହାର ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ପ୍ରତିଫଳନ।
ତାର ନିଶ୍ଚିତ ତାଙ୍କ ପ୍ରତିଫଳନ, କାରଣ ସବୁବେଳେ ସେ ପୁରା ଏଇ କାର୍ଯ୍ୟକ୍ରମକୁ ସମୀକ୍ଷା କରୁଛନ୍ତି ଏବଂ କ'ଣ ହେଉଛି ମାଇନ୍ସ ଡିପାର୍ଟମେଣ୍ଟରେ, କିଭଳି ମାଇନ୍ସ ଡିପାର୍ଟମେଣ୍ଟ, ସବୁବେଳେ ମାଇନ୍ସ ଡିପାର୍ଟମେଣ୍ଟ ବିଷୟରେ ଅନ୍ୟ ବିଷୟରେ ଆଲୋଚନା କରାଯାଏ, ଏଭଳି ସେ ବିଷୟରେ କିଛି ଆଲୋଚନା ନ ହେବ, ମାଇନ୍ସ ଡିପାର୍ଟମେଣ୍ଟ ସ୍ୱଚ୍ଛତାର ସହିତ କାର୍ଯ୍ୟ କାମ କରିବ, ସେଥିପାଇଁ ସେ ସବୁବେଳେ ନଜର ରଖିଛନ୍ତି। ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ଏଇ ଭାରତବର୍ଷରେ ଆମେ ଫାଷ୍ଟ ହେଇଛୁ ଏବଂ ସବୁ ଷ୍ଟେଟ୍ ଏବଂ ଆମର ଯାହା କାର୍ଯ୍ୟକ୍ରମ ହେଉଛି, କିଭଳି ଅକ୍ସନ୍ ହେଉଛି, କିଭଳି ମାଇନ୍ସ ମିନେରାଲ୍ସ ଯେଉଁ ରୁଲ୍ସ ରେଗୁଲେସନ୍ ଯାହା ହେଉଛି, ଅନ୍ୟ ରାଜ୍ୟକୁ ମଧ୍ୟ ସେଇଥିରୁ ଅନୁସରଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆଉ ଥରେ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।